ନୂଆ ଶିକ୍ଷାନୀତି ଆଣିଲେ କେନ୍ଦ୍ର ସରକାର, କ'ଣ ରହିଛି ବ୍ୟବସ୍ଥା? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଦୀର୍ଘ 34 ବର୍ଷ ପରେ ଦେଶର ଶିକ୍ଷାନୀତିକୁ ସଂଶୋଧନ କରିଛନ୍ତି ମୋଦି ସରକାର। ଆଜି ନୂଆ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ନୂଆ ଶିକ୍ଷାନୀତିରେ ଅନେକ ପ୍ରକାରର ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କ ସୂଚନା ଅନୁଯାୟୀ, ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ଅତି କମରେ ଗୋଟିଏ ବିଷୟ ମାତୃଭାଷାରେ ପଢ଼ାଯିବ। ବୋର୍ଡ଼ ପରୀକ୍ଷାର ଗୁରୁତ୍ୱ କମାଇବା ପାଇଁ ଶିକ୍ଷାନୀତିରେ ବ୍ୟବସ୍ଥା କରାଯାଇଛି। ବୋର୍ଡ଼ ପରୀକ୍ଷାକୁ ଦୁଇ ଭାଗରେ ଅର୍ଥାତ୍ ଅବଜେକ୍ଟିଭ ଓ ଡେସ୍କ୍ରିପ୍ଟିଭ ଭାବେ ଆୟୋଜନ କରାଯିବ। ଦରକାର ପଡ଼ିଲେ ବର୍ଷକୁ ଦୁଇଥର ପରୀକ୍ଷା କରାଯିବ। ପିଲାଙ୍କ ବୁଦ୍ଧିକୁ ପ୍ରଖର କରିବା ପାଇଁ ସେହି ଢାଞ୍ଚାରେ ବୋର୍ଡ଼ ପରୀକ୍ଷା କରାଯିବ। ପିଲାଙ୍କ ରିପୋର୍ଟ କାର୍ଡ଼ର ଢାଞ୍ଚା ବଦଳାଇବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ରିପୋର୍ଟ କାର୍ଡ଼ରେ ଶିକ୍ଷାର୍ଥୀମାନେ ନିଜେ, ସହପାଠୀ ଓ ଶିକ୍ଷକ ରିପୋର୍ଟ ଦେବେ। ଏଥିରେ କେବଳ ମାର୍କ ରହିବ ନାହିଁ, ବରଂ ଏଥିରେ ସେମାନଙ୍କ ଦକ୍ଷତା, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିବ। ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ କୋଡ଼ିଂ ସମ୍ପର୍କରେ ଶିକ୍ଷାଦାନ କରାଯିବ। ଏହାକୁ 21ତମ ଶତାବ୍ଦୀର ଦକ୍ଷତା ବୃଦ୍ଧି ଭାବେ ବିବେଚନା କରାଯିବ। କମନ୍ ଏଣ୍ଟ୍ରାନ୍ସ ଦେଇ ଆଡ଼ମିସନ୍ ପାଇଁ ଅଫର୍ କରିବ ଏନ୍ଟିଏ। ବିଶ୍ୱବିଦ୍ୟାଳୟ ଓ ଉଚ୍ଚଶିକ୍ଷା ଅନୁଷ୍ଠାନରେ ନାଁ ଲେଖାଇବା ପାଇଁ କମନ୍ ଏଣ୍ଟ୍ରାନ୍ସର ବ୍ୟବସ୍ଥା କରାଯିବ। ଅଧାରୁ ପାଠ ଓ ସ୍କୁଲ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ଆଣିବାର ମଧ୍ୟ ବ୍ୟବସ୍ଥା କରାଯିବ। 5 ବର୍ଷରୁ କମ୍ ବୟସ୍କ ପିଲାଙ୍କ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ବାଲ ବାଟିକା ତିଆରି କରାଯିବ। ପ୍ରଥମ ଶ୍ରେଣୀରେ ନାଁ ଲେଖାଇବା ପୂର୍ବରୁ ଛୋଟ ପିଲାଙ୍କୁ ଏଠାରେ ତାଲିମ ଦିଆଯିବ। ସ୍କୁଲ ପିଲାଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ ଓ କ୍ରମାଗତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ସ୍କୁଲରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମିଳିବ। ସର୍କୁଲମ୍ କଣ୍ଟେଣ୍ଟକୁ ହ୍ରାସ କରିବାର ବ୍ୟବସ୍ଥା ନୂଆ ଶିକ୍ଷାନୀତିରେ ହୋଇଛି। ଆଇଡ଼ିଆ ଆପ୍ଲିକେସନ୍ ଓ ପ୍ରୋବ୍ଲେମ୍ ସମାଧାନ କରିବା ଭଳି ପାଠ୍ୟକ୍ରମକୁ ବହିରେ ସାମିଲ କରାଯିବ। କଥୋପକଥନ ଆଧାର ଶିକ୍ଷାଦାନ କରିବାକୁ ବ୍ୟବସ୍ଥା ହେବ ବୋଲି ନୂଆ ଶିକ୍ଷାନୀତିରେ କୁହାଯାଇଛି। ସେହିପରି ଏଣିକି ବ୍ୟାଙ୍କ ପାସବୁକ୍ ଭଳି ଉଚ୍ଚ ଶିକ୍ଷା ପାଇଁ ବି କ୍ରେଡ଼ିଟ୍ ବ୍ୟାଙ୍କ ରହିବ। ଏହାର ଅର୍ଥ 4 ବର୍ଷର ଡିଗ୍ରୀ କୋର୍ସ ପାଇଁ କୋର୍ସ କ୍ରେଡ଼ିଟ୍ ବ୍ୟବସ୍ଥା କରାଯିବ। ପ୍ରଥମ ବର୍ଷରୁ କେହି ପାଠ ଛାଡ଼ିଲେ ବି ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସେହିଭଳି ଅଧାରୁ ଶିକ୍ଷାର୍ଥୀମାନେ ବିରତି ନେଇପାରିବେ। ଏହାପରେ ସେ ପୁଣି ଥରେ ପାଠପଢ଼ା ଆରମ୍ଭ କରିପାରିବେ। ଗ୍ରେଡ଼୍ ଅନୁସାରେ ସୁବିଧା ପାଇପାରିବେ ଉଚ୍ଚଶିକ୍ଷା ଅନୁଷ୍ଠାନ। ସବୁ ଉଚ୍ଚଶିକ୍ଷା ପାଇଁ ଗୋଟିଏ ରେଗୁଲେଟରୀ ଅଥରିଟି ରହିବ। ଶିକ୍ଷା କ୍ଷେତ୍ରକୁ ଅଧିକ ବିକଶିତ କରିବା ପାଇଁ ଜିଡିପିର 6% ଶିକ୍ଷା ବ୍ୟବସ୍ଥାରେ ଖର୍ଚ୍ଚ ପାଇଁ ପଲିସିରେ ବ୍ୟବସ୍ଥା କରାଯାଇଛି। ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍ ଗଠନ କରାଯିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ନୂଆ ଶିକ୍ଷା ନୀତିରେ ପିଲାମାନଙ୍କ ବିଜ୍ଞାନ ଓ ଗଣିତ ଜ୍ଞାନକୁ ବୃଦ୍ଧି ପାଇଁ ପ୍ରୟାସ କରାଯିବ। କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଧନ୍ଦାମୂଳକ ଶିକ୍ଷାକୁ ଅଧିକ ଫୋକସ୍ କରାଯିବ। ଏଥିପାଇଁ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।